ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ଅକ୍ଟୋବର 2ରେ ଲାଗୁ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଲୋକ ସାମିଲ ହେଉଥିବା ବେଳେ 11 ଲକ୍ଷ ଆବେଦନକାରୀଙ୍କ ଯାଞ୍ଚ ଚାଲିଛି। ସେପଟେ ଯୋଜନାକୁ ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି କହିଛି, ଲୋକାଭିମୁଖୀ ଯୋଜନାକୁ ନେଇ ବିରୋଧୀ ଆତଙ୍କିତ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ରାଜ୍ୟ ସରକାରଙ୍କ ଆଉ ଏକ ମେଗା କାର୍ଯ୍ୟକ୍ରମ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହା ଅକ୍ଟୋବର 2ରୁ ଲାଗୁ ହେବ। ଏହି ଯୋଜନାରେ 34 ଲକ୍ଷ ଲୋକ ସାମିଲ ହେବାକୁ ଥିବା ବେଳେ ପ୍ରଥମ ଦଫାରେ 25 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି 11 ଲକ୍ଷ ପରିବାର। ଏବେ ଆବେଦନପତ୍ରର ଯାଞ୍ଚ ଚାଲିଛି। ଗାନ୍ଧୀ ଜୟନ୍ତୀରେ 7 ଲକ୍ଷ ପରିବାରଙ୍କୁ ଚାଉଳ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନା ଭୋଟରଙ୍କୁ ଆକୃଷ୍ଟ କରିବାରେ ଯଥେଷ୍ଟ ସହାୟକ ହେବ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ପ୍ରାୟ 10 ଲକ୍ଷ ପରିବାର, 11 ଲକ୍ଷ ପରିବାର ଦରଖାସ୍ତ ଦେଇଛନ୍ତି। ତାକୁ ଆମେ ସ୍କ୍ରୁଟିନି କରୁଛୁ ଏବଂ ସେଇ 7 ଲକ୍ଷ ପରିବାରକୁ ଅକ୍ଟୋବର 2 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଯେମିତି ଓଡ଼ିଶାରେ କୌଣସି ଲୋକ ଖାଦ୍ୟ ନ ପାଇକରି ଅସୁବିଧାରେ ଭୋଗିବେ ନାହିଁ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ।
2008ରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କିଲୋ ପ୍ରତି 2 ଟଙ୍କା ଦରରେ ଏବଂ 2013ରୁ କିଲୋ ପିଛା ଟଙ୍କାଏ ଦରରେ ରାଜ୍ୟ ସରକାର ଚାଉଳ ଯୋଗାଇ ଆସୁଛନ୍ତି। ବିଜେପି କହୁଛି ସରକାର କେବଳ ପ୍ରଚାର କରିବାରେ ବ୍ୟସ୍ତ, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। କଂଗ୍ରେସ କହିଛି ରାଜ୍ୟର ଯଦି ବିକାଶ ହୋଇଛି ତେବେ କାହିଁକି ଗରିବଙ୍କ ସଂଖ୍ୟା ବଢ଼ିଛି? ବିଜେଡିର ଉତ୍ତର, ସରକାରଙ୍କ ଯୋଜନା ଦେଖି ବିରୋଧୀ ଆତଙ୍କିତ।
ଇଏ ସବୁ ଲୋକଙ୍କୁ ପ୍ରତାରିତ କରିବା ପାଇଁ, ଲୋକଙ୍କୁ ଲୋଭ ଦେଖାଇବା ପାଇଁ ଏସବୁ କାର୍ଯ୍ୟ ହେଉଛି। ବର୍ତ୍ତମାନ ଓଡ଼ିଶା ଲୋକଙ୍କ ଆଗରେ ପ୍ରଶ୍ନ ହେଉଛି, ତୁମେ ଟଙ୍କାକିଆ ଚାଉଳ ଖାଇବ ନା ଅଧିକ ଉପାର୍ଜନ କରିବ? ଓଡ଼ିଶା ଲୋକେ ବର୍ତ୍ତମାନ ସ୍ୱାଭିମାନୀ ହେବା ଦରକାର ଅଛି। 18 ବର୍ଷ ଦେଖିଲେ, 4.5 ବର୍ଷ ଦେଖିଲେ, ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି।
ଏ ଓଡ଼ିଶାରେ ଗୋଟିଏ ଘୋଷଣା ସର୍ବସ୍ୱ ସରକାର, କେବଳ ଏମାନେ ଘୋଷଣା କରନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚେ ନାହିଁ। ମିଛ ଘୋଷଣାର ଇଏ ହେଉଛି ସରକାର। ତେଣୁ ଇଏ କେବଳ ଘୋଷଣା କରିବେ, ଲୋକଙ୍କ ପାଖରେ ତ ପହଞ୍ଚିନି। ଯଦି ଏତେ ଆଗ୍ରହ ଅଛି, ଯେଉଁ 3 ଲକ୍ଷ କେତେ ବାକି ଅଛି ତାକୁ ତ ଆଗେ ଲୋକଙ୍କୁ ପହଞ୍ଚାନ୍ତୁ। ଦେଖନ୍ତୁ, ବିଜେପିର କୌଣସି ଟାର୍ଗେଟ୍ ନାହିଁ। ବିଜେପିର ଟାର୍ଗେଟ୍ ହେଉଛି ଓଡ଼ିଶାବାସୀଙ୍କୁ ଗୋଟେ ଭଲ ଶାସନ ଦେବା।
ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନ ରାଜ୍ୟ ସରକାର ତାଙ୍କ ନିଜର ପ୍ରଣୟନ କଲେ ଏବଂ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କଲେ, ଇଏ ଦୁଇଟି ଜିନିଷକୁ ନେଇକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆତଙ୍କିତ। କାହିଁ ବର୍ତ୍ତମାନ ସୁଦ୍ଧା ସେମାନେ ଖସଡ଼ା ପ୍ରସ୍ତୁତ କରିନାହାନ୍ତି, ଘୋଷଣା କରିଛନ୍ତି କିଭଳି ଭାବରେ ହେବ, ରୂପରେଖ କ'ଣ ହେବ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଯେ ଆଜି କରିଦେଲୁ ବା ତାଙ୍କୁ ଦେଖି ଆମେ କରୁନୁ ବା କେନ୍ଦ୍ରକୁ ଗୋଟେ ଆଖିଠାର ମାରିକି ଆମେ କରିବା ପାଇଁ ଚଞ୍ଚକତା କରିବା ପାଇଁ ଚାହୁଁଛୁ, ଯେଉଁ ଅଭିଯୋଗ ବା ଯେଉଁ ଚିନ୍ତାଧାରା, ଏଇଟା ଭିତ୍ତିହୀନ।
ଭୋଟରଙ୍କୁ ହାତେଇବାକୁ ପ୍ରସ୍ତୁତ ହେଉଛି ରଣନୀତି। ବିଜେଡି ବିଭିନ୍ନ ଯୋଜନା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେପଟେ 22ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ 24ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଏହାସହ 20ରୁ କଂଗ୍ରେସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବାକୁ ଯୋଜନା ରଖିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଏବଂ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।